ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଇଁଥ ଚଟଣି। ଏହାକୁ ବନେଇବା ତ ଏତେ ସହଜ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇପାରିଥାଏ ଓ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଖାସ୍ କରି ଶୀତଦିନେ ପଖାଳ ଭାତ ସହିତ ହେଉ ବା ଗରମ ଭାତ ସହିତ ହେଉ। ଆଶା କରୁଛି ଆଜିର ଏଇ ଛୋଟ ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଏବେ ଚାଲନ୍ତୁ ନା, ଡେରି ନକରି ଆଜିର ଏଇ ଛୋଟ ରେସିପିକୁ ଓ ସୁନ୍ଦର ରେସିପିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଇଁଥ ନେଇ ଆସିଛି। କଇଁଥ ଚଟଣି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ପ୍ରଥମେ ତ ଆପଣ କଇଁଥ ନେବେ। ତା ସହିତ ଆବଶ୍ୟକତା ଅନୁସାରେ କଇଁଥକୁ ଦେଖିକି ଏଠି ଲୁଣ ନେଇଯାଇଛି ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ଯଦି ରାଗ ଖାଉଥିବେ, ତାହେଲେ ଅଧିକା କଞ୍ଚା ଲଙ୍କା ନେଇପାରନ୍ତି। ଏଠି ମୁଁ ଚିନି ନେଇଛି, ଆପଣ ଚିନି ବଦଳରେ ବି ଗୁଡ଼ ବ୍ୟବହାର କରିପାରିବେ। ତା ସହିତ ନେଇଯାଇଛି ଏଠି ଜିରା, ଏଠି ଧନିଆ ପତ୍ର, ତା ସହିତ ରସୁଣ କିଛି। ଏସବୁକୁ ନେଇକି ଆଜି ଆମେ ବନେଇବା କଇଁଥ ଚଟଣି। ଏହା ସହଜରେ ତ ବନିଯାଇଥାଏ ଆଉ ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ଆମେ କଇଁଥକୁ ଏହା ସାହାଯ୍ୟରେ ଏବେ ଫଟେଇ ନେବା। ଦେଖନ୍ତୁ, କଇଁଥଟା ଆମର କେତେ ସୁନ୍ଦର ଭାବରେ ଏଠି ଫାଟି ଯାଇଛି। ଦେଖନ୍ତୁ, କଇଁଥକୁ ଏମିତି ବାହାର କରିନେବା। ଦେଖନ୍ତୁ, ଏଠି ବାହାରି ଆସିଛି। ଏବେ ଏଥିରେ ଦେଇଦେବା। ଏବେ ଆମେ ସେଥିରେ ରସୁଣ କିଛି ଦେଇଦେବା। କଇଁଥକୁ ଦେଖିକି ଆବଶ୍ୟକତା ଅନୁସାରେ ଏଠି ଲୁଣ ଦେଇଦେବା। ଏଠି କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଏମିତି ମଝିରୁ ଦୁଇ ଭାଗ କରିଦେବା। ଜିରା ଅଳ୍ପ କିଛି ଦେଇଦେବା, ଚିନି ଦେଇଦେବା। ଶେଷରେ ଆମେ ଧନିଆ ପତ୍ରକୁ ମଧ୍ୟ ଏଠି ଦେଇଦେବା। ଆମେ କଇଁଥକୁ ଏଇସବୁ ଗୁଡ଼ାକୁ କ'ଣ କରିବା, ଦରଦର ଖଣ୍ଡ ହେଇକି ଭଲ ଭାବରେ ଆକୁ ଛେଚି ନେବା। ଆପଣ ଜମା ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଶିବେନି। ଭଲ ଭାବରେ ପେଷ୍ଟ ହେଇଗଲେ ଜମା ବି ଭଲ ଲାଗେନି। ଯଦି ଆମର ଖଦଖଦଳିଆ ଟିକେ ଥାଏ ଆଉ ଖାଇବାକୁ ପାଟିରେ ଲାଗୁଥାଏ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଆସିଥାଏ। ଆମେ ସବୁକୁ ଏଇପରି ଭାବରେ ଟିକେ ସମୟ ଛେଚି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, କଇଁଥ ଚଟଣିକୁ ବଢ଼ିଆ ଭାବରେ ଏଠି ଦେଖନ୍ତୁ, ଏଠି ମୁଁ କୁଟି ନେଇଛି। ଦେଖନ୍ତୁ କେମିତି ଦରଦର ଖଣ୍ଡ ଅଛି ଆଉ ଖାଇବାକୁ ତ ଏତେ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଥରେ ଏହି ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କଇଁଥ ଚଟଣି ବନାଉଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ସେତେବେଳେ ରସୁଣକୁ ଆଉ ଜିରାକୁ ନିଶ୍ଚୟ ପକାନ୍ତୁ। ଖାଇବାର ମଜାଟାକୁ ଆହୁରି ସେ ବଢ଼େଇ ଦେବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଠି ହେଇଯାଇଛି। ଆପଣ ଶୀତ ଦିନରେ ଏଇ କଇଁଥ ଚଟଣିକୁ ନିଶ୍ଚୟ ଘରେ ଥରେ ବନାନ୍ତୁ। ଏହା ପଖାଳ ଭାତ ସହିତ ହେଉ ବା ଗରମ ଭାତ ସହିତ ହେଉ, ନହେଲେ ଏମିତି ଖାଲିଟାରେ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରିଛି ଆଜିର ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୋର ଏଇ ଛୋଟ ଭିଡ଼ିଓ ଆପଣ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଆଜି ପାଇଁ ତ ଏତିକି। ପୁଣି ନୂଆ ରେସିପି, ନୂଆ ଭିଡ଼ିଓ ନେଇ ଆପଣ ପାଖକୁ ଅତି ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।